ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନିଜର ନୂତନ ଘର ଓ ବାହନ ସୁଖ କେବେ କିପରି ମିଳିବ, ଆଜିର ବିଷୟରେ ଆମେ ଆଲୋଚନା କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆମେ ଯେତେବେଳେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖି କିଛି ଜ୍ଞାନ ଅର୍ଜନ କରିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଦୁନିଆରେ ସବୁ ଲୋକମାନେ ଚାହାନ୍ତି ଯେ ନିଜର ଏକ ଘର ଓ ବାହନ। ଆସନ୍ତୁ ଜାଣି ଜାତକର କେଉଁ ଯୋଗରେ ଏହି ଘର ଓ ସୁଖ ମିଳିଥାଏ, ଏହାକୁ ପାଇବା ପାଇଁ କରାଯାଇପାରିବ। ଜାତକ କୁଣ୍ଡଳୀରେ ଚନ୍ଦ୍ର ଓ ମଜବୁତ ରହିଲେ ବ୍ୟକ୍ତି ନିଜର ଏକ ଘର କିଣିବା ବା ନୂଆ ଘର ତିଆରି କରିବ। ଜାତକୁଣ୍ଡଳୀରେ ଚତୁର୍ଥ ଭାବ ବଳି ହୋଇଥାଏ, ତେବେ ନୂଆ ଘର ହେବ। ବଳି ଗ୍ରହ ଚତୁର୍ଥ ସେତେ ଘର ପାଇବେ। କିନ୍ତୁ ଯଦି ଭୂଗ୍ରହଙ୍କର ଅଶୁଭ ଚତୁର୍ଥ ଭାବ ଉପରେ ପଡୁଥାଏ, ତେବେ ଘର ସୁଖ ମିଳିବ ନାହିଁ। ଏମିତି ବି ହୁଏ ବହୁତ ବଡ଼ ଘର ଅଛି, କିନ୍ତୁ ଆପଣ ନିଜେ ସରକାରୀ ଗୃହରେ ରହୁଥିବେ। ଶୁକ୍ର ଘରେ ଥିଲେ ବହୁତ ବଡ଼ ଘର ମଧ୍ୟ, କିନ୍ତୁ ଭୟ ଲାଗି ରହିବ। ଯଦି ମଙ୍ଗଳ ଗ୍ରହ ନୀଚ ଭାବରେ ରାହୁଙ୍କର ପ୍ରଭାବରେ ପୀଡ଼ିତ ହେଉଛନ୍ତି, ସୁନ୍ଦର ହେବ ନାହିଁ ଓ ସେଇ ଘରେ ସୁଖ ହେବ ନାହିଁ। ଅଶୁଭରେ ଘର ତିଆରି ପାଇଁ ସୃଷ୍ଟି ମା ବାପାଙ୍କ ସହଯୋଗ ମିଳିବ ନାହିଁ। ଉପାୟ କଣ ରହୁଛି ଦର୍ଶକ ନା, ପ୍ରଥମ ଉପାୟ ଏକ ଖଣ୍ଡ ରୂପା ନିଜ ପୂଜା ସ୍ଥାନରେ ରଖନ୍ତୁ। ଦ୍ୱିତୀୟ ନମ୍ବର ମହା ଉପାୟ ହେଉଛି କଣ ନା, ସୁନା ରୂପା ଓ ତମ୍ବାଇ ଏକ ମୁଦି ତିଆରି କରି ଅନାମିକା ଆଙ୍ଗୁଠିରେ ପିନ୍ଧନ୍ତୁ। ତୃତୀୟ ନମ୍ବର ଉପାୟ ହେଉଛି 11ଟି ମଙ୍ଗଳବାର ଗରିବମାନଙ୍କୁ ମିଠା ବଣ୍ଟନ କରନ୍ତୁ। ଚତୁର୍ଥ ନମ୍ବର ଦର୍ଶକ ବନ୍ଧୁ କଣ ନା, ଯଦି ରାହୁ ଗ୍ରହଙ୍କର ପ୍ରଭାବରେ ପୀଡ଼ିତ ଅଛନ୍ତି, ତେବେ ଘର ଭିତରୁ ଅଳିଆ ଆବର୍ଜନା କାଢ଼ି ଦିଅନ୍ତୁ। ପାଞ୍ଚ ନମ୍ବର ଉପାୟ ହେଉଛି ଘରେ ଖରାପ ହୋଇଥିବା ଇଲେକ୍ଟ୍ରିକ ସାମଗ୍ରୀ ବାହାର କରିଦିଅନ୍ତୁ। ମା ଦୁର୍ଗାଙ୍କ ବା ଭୈରବଙ୍କ ପୂଜା ଆରାଧନା କରନ୍ତୁ, କାରଣ ରାହୁ ଗ୍ରହଙ୍କ ଅଶୁଭ ପ୍ରବାହ ଥିଲେ କେବେ ମଧ୍ୟ ବାହନ ସୁଖ ମିଳେ ନାହିଁ। ଶୁକ୍ର ଓ ଚତୁର୍ଥ ଭାବ ଦୁର୍ବଳ ହୋଇଥାଏ, ତେବେ ସାମର୍ଥ୍ୟ ହେବା ପରେ ମଧ୍ୟ ବ୍ୟକ୍ତି ବାହନ କ୍ରୟ କରିପାରେ ନାହିଁ। ରାହୁ, ଶନି ଓ ମଙ୍ଗଳ ଗ୍ରହଙ୍କର ଚତୁର୍ଥ ଭାବକୁ ଅଶୁଭ ପ୍ରଭାବ ପଡୁଥାଏ, ତେବେ ଗାଡ଼ିରେ ଇଞ୍ଜିନ ଖରାପ ହୋଇଯାଏ, ଅର୍ଥାତ୍ ଗାଡ଼ି ଅଧିକ ସମୟ ଗ୍ୟାରେଜରେ ପଡ଼ି ରୁହେ। ଯଦି ଚନ୍ଦ୍ର ଖରାପରେ ଅଛନ୍ତି, ତେବେ ଡ୍ରାଇଭିଂ ଭଲ ହେବ ନାହିଁ ଓ ଦୁର୍ଘଟଣା ହୋଇଥାଏ। ଦର୍ଶକ ବନ୍ଧୁ, ଉପାୟ ହେଉଛି କଣ ନା, ଦୋଷୀ ଗ୍ରହ, ନୀଚ ଗ୍ରହ ଓ ମାରକେଶ ଗ୍ରହଙ୍କ ରଙ୍ଗର ଗାଡ଼ି କିଣନ୍ତୁ ନାହିଁ। ମଙ୍ଗଳ ଓ ଶନି ଖରାପ ଥିଲେ କଳା, ଲାଲ ଓ ନୀଳ ରଙ୍ଗର ଗାଡ଼ି କିଣନ୍ତୁ ନାହିଁ। ସେହିପରି ଜନ୍ମ ଅଙ୍କର ବିପରୀତ ଅଙ୍କ ଗାଡ଼ିର ନମ୍ବର କରନ୍ତୁ ନାହିଁ। ଏଥିପାଇଁ ଲୁହା ଦାନ କରନ୍ତୁ। ଯେକୌଣସି ମନ୍ଦିରରେ ଦେବତାଙ୍କ ବାହନକୁ ପ୍ରଥମେ ପୂଜା କରନ୍ତୁ, ଯେପରିକି ଶିବ ମନ୍ଦିରରେ ନନ୍ଦୀକୁ, ଗଣେଶଙ୍କ ମନ୍ଦିରରେ ମୂଷାକୁ ବା ମୂଷିକକୁ, ଦୁର୍ଗା ମନ୍ଦିରରେ ସିଂହଙ୍କୁ ପୂଜା କରିବା ପରେ ପ୍ରତିମାଙ୍କୁ ବା ଇଷ୍ଟ ଦେବାଦେବୀଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ଆମକୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଏକ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।